ଆସନ୍ତୁ ନଜର ପକାଇବା ଆଜି ଦିନର ମୁଖ୍ୟ ଖବର ଉପରେ। ରାଜ୍ୟରେ ଆଜି ରେକର୍ଡ ସଂଖ୍ୟକ ସଂକ୍ରମଣ। 24 ଘଣ୍ଟାରେ 791 ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 459, ଲୋକାଲ 332। ସୁନ୍ଦରଗଡ଼ରୁ ସର୍ବାଧିକ 147 ଚିହ୍ନଟ। ରାଜଧାନୀରେ ନାଇଟ୍ କର୍ଫ୍ୟୁର ଆବଶ୍ୟକ କହିଲେ ଡିଏନ୍ଟି। ପୁରୀରେ ଜଣେ 28 ବର୍ଷର ଯୁବକଙ୍କର ମୃତ୍ୟୁକୁ ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା। ରାଜ୍ୟରେ ବଢ଼ୁଥିବା ସଂକ୍ରମଣକୁ ଦେଖି ଆଜିଠୁ ପୋଲିସର 10 ଦିନିଆ ସ୍ପେଶାଲ ଡ୍ରାଇଭ୍। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏସ୍ପି ଓ ଡିସିପିଙ୍କୁ ନିର୍ଦ୍ଦେଶ ଦେଲେ ଡିଜିପି। 16 ତାରିଖ ପର୍ଯ୍ୟନ୍ତ କଡ଼ା ଚେକିଂ ଚାଲିବ। ଶନିବାର ଓ ରବିବାର ମନ୍ଦିର ବନ୍ଦ ରଖିବାକୁ ନିର୍ଦ୍ଦେଶ। ରାଜ୍ୟରେ କୋଭିଡ ଟିକା ଅଭାବ ଥିବା କହିଲେ ପରିବାର କଲ୍ୟାଣ ନିର୍ଦ୍ଦେଶ। 2 ଦିନ ମଧ୍ୟରେ ଟିକା ନ ଆସିଲେ ଭ୍ୟାକ୍ସିନେସନ ବାଧାପ୍ରାପ୍ତ ହେବାର ଆଶଙ୍କା। କୋଭାକ୍ସିନ୍ ଟିକା ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ହେବାର ସୂଚନା। ଦେଶରେ ବି ରେକର୍ଡ କଲା ଦୈନିକ ସଂକ୍ରମଣ। 1,15,736 ନୂଆ ପଜିଟିଭ୍ ଚିହ୍ନଟ, 630 ଆକ୍ରାନ୍ତଙ୍କ ମୃତ୍ୟୁ। ବର୍ତ୍ତମାନ ମୃତ ସଂଖ୍ୟା 1,66,177କୁ। କାରରେ ଏକୁଟିଆ ଯାଉଥିଲେ ବି ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ନିର୍ଦ୍ଦେଶ ଦେଲେ ଦିଲ୍ଲୀ ହାଇକୋର୍ଟ। ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଆରବିଆଇ। ବଦଳିଲାନି ରିଜର୍ଭ ବ୍ୟାଙ୍କର ମନିଟାରୀ ପଲିସି, ସୂଚନା ଦେଲେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ରେପୋ ରେଟ୍ 4% ଓ ରିଭର୍ସ ରେପୋ ରେଟ୍ 3.35କୁ ଛୁଇଁଲା। ଖୋର୍ଦ୍ଧା ବୀରକିଶୋର ଗ୍ରାମରେ ଯୁବତୀ ନିଖୋଜ ଘଟଣା। 2 ମାସରେ ଭିଡିଓ ଭାଇରାଲ କରି ଉଦ୍ଧାର ପାଇଁ ଯୁବତୀଙ୍କ ନିବେଦନ। ପୋଲିସର ତଦନ୍ତ ଜାରି। ମଧ୍ୟପ୍ରଦେଶ ଯାଇ ଖୋଳତାଡ଼ କରିବ ବାଣପୁର ପୋଲିସ। ବିଜାପୁର ମାଓ ମାମଲାରେ ଅପହୃତ କୋବ୍ରା କମାଣ୍ଡର ରାକେଶ୍ୱରଙ୍କ ସାମ୍ନାକୁ ଆସିଲା ପ୍ରଥମ ଫଟୋ। ନିଜ କବ୍ଜାରେ ଥିବା ସୂଚନା ଦେଇଥିଲେ ଲାଲ ବାହିନୀ। ଛାଡ଼ିବା ପାଇଁ ମଧ୍ୟସ୍ଥ ଦେବାକୁ ଦେଇଥିଲା ପ୍ରସ୍ତାବ। ସେପଟେ ଉଦ୍ଧାର ପାଇଁ ଜମ୍ମୁକୁ ରାସ୍ତାକୁ ଓହ୍ଲାଇଲେ ପରିବାର। ଭୁବନେଶ୍ୱରରେ କଳିଙ୍ଗନଗର ଭଡ଼ାଘରୁ 120 କେଜି ଗଞ୍ଜେଇ ଜବତ କଲା ସ୍ପେଶାଲ ସ୍କ୍ୱାଡ୍। ଚାଲାଣ କରୁଥିବା ଅଭିଯୋଗରେ ତିନି ମହିଳା, ଦୁଇ ପୁରୁଷ ଗିରଫ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ। ସେପଟେ କଟକରୁ ଧରାପଡ଼ିଲା 5 ଲକ୍ଷର ଗଞ୍ଜେଇ। ଶ୍ରୀମନ୍ଦିର ଯାଞ୍ଚ କଲା ଏଏସ୍ଆଇର ଯୁଗ୍ମ ମହାନିର୍ଦ୍ଦେଶକ ଅରୁଣେନ୍ଦ୍ର କୁମାର। ମରାମତି ଓ ପୁନଃସ୍ଥାପନ ହେବ ମନ୍ଦିରରୁ ଖସିଥିବା ହିରଣ୍ୟକଶ୍ୟପଙ୍କ ମୂର୍ତ୍ତି। ସମସ୍ତ କାର୍ଯ୍ୟର ଯାଞ୍ଚ ପରେ ପଦକ୍ଷେପ ନେବ ଏଏସ୍ଆଇ।